ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମାଲକାନଗିରି ଜିଲ୍ଲା। ମନ ମୋହୁଛି ଆଦିବାସୀ ପାହାଡ଼ ଘେରି ରହିଥିବା ଗାରିଆ ଡୁଡୁମା ଜଳପ୍ରପାତ। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ଛକରୁ ମାତ୍ର 7 କିଲୋମିଟର ଗଲା ପରେ ପଡ଼େ ଏହି ଜଳପ୍ରପାତ। ପାହାଡ଼ ଘେରା ବଣ ଜଙ୍ଗଲର ମନୋରମ ପରିବେଶ ଭିତରେ ଏହି ଝରଣା ପ୍ରତିଟି ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି, ଯାହା ପାଇଁ ଏଠାକୁ ପ୍ରତିଦିନ ଲାଗୁଛି ଦୂର ଦୂରାନ୍ତରୁ ଲୋକଙ୍କର ଭିଡ଼। ପ୍ରକୃତିକୁ ମନଭରି ଉପଭୋଗ କରିବା ସହିତ ଜମୁଛି ବଣଭୋଜିର ଆସର। ପାହାଡ଼ି ଝରଣାକୁ ପାହାଡ଼ ଉପରୁ ସିଧାସଳଖ ଦେଖିବାର ମଜା ନେଉଛନ୍ତି ପର୍ଯ୍ୟଟକ। ଏନେଇ ସମସ୍ତ ପ୍ରକାରର ବ୍ୟବସ୍ଥା କରିଛନ୍ତି ପଞ୍ଚାୟତର ଲୋକମାନେ।
ପୋଲ ହେଇଛି ଆଉ ଫୋର୍ ହ୍ୱିଲର୍ର ଗମନାଗମନ ସୁବିଧା ବି ଅଛି, ତ ମିନି ୱାଟରଫଲ୍ ବି ଅଛି। ଏଠି ପର୍ଯ୍ୟଟନ ସ୍ଥଳୀ ଭୋଜି ଭାତ ପାଇଁ ଭଲ ଅଛି, ତ ଆମେ ଉପଭୋଗ କରିବା ପାଇଁ ଚାହୁଁଛୁ। ଆଉ ଏତିକି ନିବେଦନ କରୁଛୁ ଯେ ଅଧିକ ଟିକେ ରାସ୍ତାଘାଟ ଟିକେ ଭଲ ହେବ, ତ ଗମନାଗମନ ପାଇଁ ସୁବିଧା ହେବ।
ଗୋବିନ୍ଦପାଲିରୁ ଏ ଜାଗାକୁ ଆସିଥିଲୁ। ଏହା ଏଠି ବହୁତ ସୁନ୍ଦର ଭାବରେ ଗୋଟେ ଛୋଟ ମାନେ ଡୁଡୁମା ଟାଇପ୍ର ହେଇଛି। ଏଠାରେ ଏବେ ବର୍ତ୍ତମାନ ନୂଆ କରି ଏଇଟା ଉଦ୍ଘାଟନ କରାହେଇଛି। ଉଦଲିବେଡ଼ା ପଞ୍ଚାୟତର ପିଇଓ ଆଉ ସରପଞ୍ଚ ଏଟାକୁ ଆସିକିନା ଏ ନୂଆ ଉଦ୍ଘାଟନ କରିଛନ୍ତି। ଏଠାରେ ବହୁତ ମାତ୍ରାରେ ଲୋକ ଆସୁଛନ୍ତି। ଏଠାରେ ଟିକେ ଓଡ଼ିଶା ସରକାର ଯଦି ଆଉ ଟିକେ ଭଲ ଭାବରେ ଧ୍ୟାନ ଦେଇଥାନ୍ତେ, ଟିକେ ଆଉ ସୁନ୍ଦର ଭାବରେ ଟିକେ ହେଇପାରିଥାନ୍ତା।
ମୋରମ ରାସ୍ତା ସହିତ ସେହି ସ୍ଥାନରେ ଯାନବାହନ ମଧ୍ୟ ଯିବାର ସୁବିଧା ରହିଛି। ତେଣୁ ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ ଉଦୁଲିବେଡ଼ା ପଞ୍ଚାୟତ ଅଧୀନରେ ଏହି ଜଳପ୍ରପାତ ରହିଛି। ଗୋବିନ୍ଦପାଲିଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଥିବା ଏହି ସ୍ଥାନରେ ଗଲା ପରେ କାଠ ପୋଲ, ପ୍ରାକୃତିକ ଝରଣାର କୁଳୁକୁଳୁ ଶବ୍ଦ ନିତିଦିନ ପ୍ରକୃତି ପ୍ରେମୀଙ୍କୁ ଟାଣି ନେଉଛି।
ଆଗରୁ ରହିଅଛି, କିନ୍ତୁ ରାସ୍ତାଘାଟ ନଥିବା ଯୋଗୁଁ ଲୋକ ଜାଣିପାରୁନଥିଲେ, ଲୁକାୟିତ ଅବସ୍ଥା ରହିଥିଲା। ଏହାକୁ ଆମେ କେମିତି ଲୋକଲୋଚନକୁ ଆଣିବା, ଲୋକ କେମିତି ଏଠିକି ଆସିକି ବୁଲିକି ଯାଇପାରିବେ, ତେଣୁକରି ଆମେ 2 ବର୍ଷ ତଳୁ ଆମେ ରାସ୍ତା କାମ ପାଇଁ ବୋଲିକି ଆମ ବିଡ଼ିଓ ସାର୍ଙ୍କୁ ବି ନେଇକି ଆସିଥିଲୁ। ଏଠାରେ ଆଣିକି ରାସ୍ତାର ଡେଭଲପମେଣ୍ଟ, ରାସ୍ତା କାମ, ଏଠି କେମିତି ଲୋକ ଆସିକି ପହଞ୍ଚିବେ ସୁବିଧାରେ, ଗାଡ଼ି ଗୁଡ଼ା ଆସିକି ପହଞ୍ଚିବ, ସେଇଥିପାଇଁ ବୋଲିକି ରାସ୍ତା କରାହେଲା। ରାସ୍ତା କରିକି ଏଇଟାକୁ ଲୋକଲୋଚନକୁ ଅଣାହେଲା।
ଆମେ ଏ ବର୍ଷ ଚେଷ୍ଟା କଲୁ ଆକୁ ଗୋଟେ ପିକନିକ୍ ସ୍ପଟ୍ରେ କିଭଳି ପରିଣତ କରିବା। ତେଣୁ ଆମେ ପଞ୍ଚାୟତର ନିଜସ୍ୱ ଆୟରେ କିଛି ଖର୍ଚ୍ଚ କରି ଆମେ ଏ ଯେଉଁ କାଠ ପୋଲ କରିଛୁ ବା ଆମର କୃତ୍ରିମ ଉପାୟରେ ଗୋଟେ ପ୍ରାକୃତିକ ୱାଟରଫଲ୍ ତିଆରି କରୁଛୁ, ଯାହାକି ଦେଖୁଛୁ ଲୋକମାନଙ୍କର ମନକୁ ବହୁତ ଆକୃଷ୍ଟ କରୁଛି। ଆଶା କରୁଛୁ ଆସନ୍ତା ବର୍ଷକୁ ଏହା ଆହୁରି ମଧ୍ୟ ସୁନ୍ଦର ହୋଇପାରିବ।
ଗାରିଆ ଡୁଡୁମା ଜଳପ୍ରପାତକୁ ମନଭରି ଉପଭୋଗ କରୁଛନ୍ତି ପ୍ରକୃତିପ୍ରେମୀ। ଆଦିବାସୀ ଇଲାକାରେ ରହିଥିବା ଏହି ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନରେ ଭୋଜିଭାତ ଆସର ବଢ଼ିବାରେ ଲାଗିଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।